Reporters Today, Odisha's fastest growing web news channel.
ତୁଟିଲାନି ବିବାଦ। କାକଟପୁର ମା ମଙ୍ଗଳା ସେବାୟତ ଓ ପ୍ରଶାସନିକ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ। ଗତକାଲି ମହିଳା ସେବାୟତଙ୍କୁ ଦୁର୍ବ୍ୟବହାର ଘଟଣାରେ 3 ଜଣ ସେବାୟତ ଗିରଫ ହୋଇ ଜେଲ୍ ଯିବା ପରେ ପ୍ରତିକ୍ରିୟାଶୀଳ ହୋଇଥିଲେ କାକଟପୁର ମା ମଙ୍ଗଳା ସେବାୟତ। କେବଳ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ମନ୍ଦିରର ପୂର୍ବଦ୍ୱାରରେ ବିକ୍ଷୋଭ ଜାରି ରଖିଥିଲେ। ମନ୍ଦିର ଟ୍ରଷ୍ଟିଙ୍କ ସହିତ ସେବାୟତଙ୍କ ଆଲୋଚନା ହୋଇଥିଲେ ମଧ୍ୟ ସେବାୟତ ସେମାନଙ୍କ ଜିଦ୍ରେ ଅଟଳ ରହି ଆଲୋଚନାରୁ ଉଠି ପୁଣି ବିକ୍ଷୋଭରେ ବସିବାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ପ୍ରଶାସନର। ସେପଟେ ମନ୍ଦିର ଦର୍ଶନରେ ଆସିଥିବା ପୂଜାର୍ଚ୍ଚନା କରି ନପାରି ଭକ୍ତ ଫେରିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆକ୍ସନ ମୁଡ୍ରେ ସେବାୟତ। ମିଛରେ ପୋଲିସ ମାମଲା ରୁଜୁ କରି ସେବାୟତଙ୍କୁ ବାନ୍ଧିଥିବାର ଅଭିଯୋଗ ଆଣି ବିକ୍ଷୋଭରେ ବସିଥିଲେ। ଗତକାଲି ଜନୈକ ମହିଳା ଭକ୍ତଙ୍କୁ ସେବାୟତମାନେ ଦୁର୍ବ୍ୟବହାର ଅଭିଯୋଗ ଆସିବା ପରେ ପୋଲିସ 3 ଜଣ ସେବାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ମାନ୍ୟବର ବିଚାରପତି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏହାଦ୍ୱାରା ପ୍ରତିକ୍ରିୟାଶୀଳ ହୋଇଉଠିଥିଲେ ସେବାୟତମାନେ। ସତ୍ୟାସତ୍ୟ ନ ପରଖି ମିଛରେ ମାମଲା ରୁଜୁ କରି ପୋଲିସ ସେବାୟତଙ୍କୁ ଗିରଫ କରିଥିବାର ସେବାୟତ ଅଭିଯୋଗ ଆଣିଥିବା ବେଳେ ସମ୍ପୃକ୍ତ ଭକ୍ତଙ୍କୁ ଗିରଫ କରିବାକୁ ଦାବି କରି ବିକ୍ଷୋଭ ଜାରି ରଖିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଭକ୍ତ।
ଦୁଇ ଜଣ ଯୁବକ ଆସିଥିଲେ, ସେମାନେ ପରିଚୟ ଦେଲେ ଯେ ଆମେ ପୁରୀ ଏସ୍ପି ଅଫିସରୁ ଆସୁଛୁ। ଆମର ଯେଉଁ ଯଜମାନ ମୌଜା ବଣ୍ଟା, ଆମ ପଣ୍ଡା ଜଣେ ଦିନ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ଏତିକି କଥା। ସେମାନେ ଆମକୁ କୁକୁର ବୋଲି ବ୍ୟବହାର କଲେ। କହିଲେ, କାହିଁକି କୁକୁର ଭଳିଆ ବର୍ତ୍ତମାନ ପଛ ପଛ ଗୋଡ଼େଇଛ? କହିଲେ, ଆପଣ କାହିଁକି ବ୍ୟବହାର କରନ୍ତୁ, ଆମେ ତ ସେବାୟତ, ଆପଣଙ୍କୁ ଆପଣ ବୋଲି କହୁଛୁ, ଆଜ୍ଞା କହୁଛୁ, ଆପଣ ଏମିତି ବ୍ୟବହାର କ'ଣ କରୁଛନ୍ତି? ନା ମୋତେ ଚିହ୍ନିଛ ଯେ ଆମେ ପୋଲିସ ବିଭାଗ ଲୋକ, ଏତେ ଏବେ ବି ଷ୍ଟେପ୍ ନେଇଯିବୁ। ଏହା କହିକିରି ବହୁତ ଦୁର୍ବ୍ୟବହାର କଲେ। ଆମର ଯେଉଁ ସେବାୟତ ମାନେ ବିରୋଧ କଲେ, କହିଲେ ମନ୍ଦିରକୁ ଆସିଛ, ଆମେ ତୁମକୁ ଭଦ୍ରରେ ପଚାରୁଛୁ, ତୁମେ କାହିଁକି ଏତେ ଉତ୍କ୍ଷିପ୍ତ ହେଉଛ? ସେ ବର୍ତ୍ତମାନ ତା ଇଏ ତା ନ କହିକିରି ହାତ ଉଠେଇକି ବାଡ଼ିଆ ପାଇଁ ବାହାରିଲେ। ଏଇଭଳି ଗଣ୍ଡଗୋଳ କରିବା ଭିତରେ ଆମେ ସବୁ ରହିଲୁ, ସେମାନେ ଯାଇକି ଆମ ନାଁରେ ଏଫଆଇଆର୍ ଦେଲେ।
ଭକ୍ତ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବ, ସେ ପ୍ରଥମେ ତା ଗାଁ ନାଁ ପରିଚୟ ଦେବ। କାହିଁକି ନା ଜଣେ ଭକ୍ତକୁ ଜଣେ ପଣ୍ଡା କେମିତି ଶୃଙ୍ଖଳା ସହିତ ଦର୍ଶନ କରିବ ଏବଂ ପ୍ରଥମେ ତାର ଗାଁ ନାଁର ପରିଚୟ ଦରକାର। କିନ୍ତୁ କାଲି ଯେଉଁ ପୁରୀରୁ ଜୈନିକ ଯୁବକ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ମା ଏବଂ ତାଙ୍କ ବାପା ଆସିଥିଲେ, ତାଙ୍କୁ ଆମର ସେବାୟତମାନେ ପ୍ରଥମେ ପଚାରିଲେ ଯେ ଆପଣଙ୍କ ଗାଁ କେଉଁଟା? ଉତ୍ତରରେ ମିଳିଲା ଯେ ଆମେ ଏସ୍ପିଙ୍କ ଲୋକ, କ'ଣ ମାଡ଼ ଖୋଜୁଛ? ଏହା ଉତ୍ତର ମିଳିଲା। ତେଣୁକରି ଉତ୍ତେଜନା ସୃଷ୍ଟି ହେଲା। ଉତ୍ତେଜନା ସୃଷ୍ଟି ହେବା ଫଳରେ ସେମାନେ ଥାନାକୁ ଗଲେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ସିସିଟିଭି ଫୁଟେଜରେ ଯେଉଁ ଆମର ଏଠି ମନ୍ଦିରରେ ଲାଗିଛି, ସିସିଟିଭି ଫୁଟେଜରେ ଆମ ପଣ୍ଡା ସେବାୟତମାନେ କୌଣସି ମିସବ୍ୟବହାର ସେମାନଙ୍କୁ କରିନାହାନ୍ତି। ସେମାନେ ଓଲଟି ଆମ ପଣ୍ଡାମାନଙ୍କୁ ହାତ ଉଠେଇଛନ୍ତି ଏବଂ ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। କିନ୍ତୁ କାକଟପୁର ଥାନାରେ ଗଲା ପରେ ଆମର ଯେଉଁ ଯୋଡ଼ିଏ ଏଫଆଇଆର୍ ଲଞ୍ଚ ହେଲା, ତାଙ୍କ ଏଫଆଇଆର୍କୁ ଗ୍ରହଣ କରାଗଲା, ଆମ ଏଫଆଇଆର୍କୁ ଗ୍ରହଣ କରାଗଲା ନାହିଁ। ଏ ଏକତରଫା କରାଯାଇକି ଆମ ସେବାୟତମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇକି କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଯେପର୍ଯ୍ୟନ୍ତ ଆମର ସମ୍ମାନ ବର୍ତ୍ତମାନ କିଛି ଇଏ ନ ହେଇଛି, ସମ୍ମାନ ନ ଆସିଛି, ସେପର୍ଯ୍ୟନ୍ତ ଆମର ଧାରଣା ଇଏ ରହିବ, ବର୍ତ୍ତମାନ ସବୁଦିନ ପାଇଁ ରହିବ।
ହଁ, ସେମାନେ ତାଙ୍କ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, କାରଣ ଅପରପକ୍ଷର ବିରୁଦ୍ଧରେ ଏମାନେ ଯେଉଁ ଏଫଆଇଆର୍ ଦେଇଥିଲେ, ସେଇଠି ଏଫଆଇଆର୍ଟିକୁ ଆଇଆଇସି ରଖିନାହାନ୍ତି। ସେଥିପାଇଁ ସେ ସେମାନଙ୍କର ଅସନ୍ତୁଷ୍ଟ ଜାରି କରୁଛନ୍ତି।
ନାଇଁ, ଦର୍ଶନ ତ ମିଳିଲା, କିନ୍ତୁ ଭୋଗରାଗ ହେଲାନି, ସେଇଟା ଗୋଟେ ମାନେ ଅଫସୋସ ରହିଗଲା। ସେବାୟତ ଆଉ ପୋଲିସଙ୍କ ମଧ୍ୟରେ କ'ଣ ଗଣ୍ଡଗୋଳ ହେଇଛି? ଆମେ ତ ଏତେ ଦୂରରୁ ଆସିଛୁ ନା, ଆଉ ନେକ୍ସଟ ଟାଇମ୍ କେବେ ଆସିବୁ ସେଇଟା ତ ଆମେ ଜାଣିପାରୁ, ମାନେ ଜାଣିନୁ ନା। ସେଇଟା ଆମର ଅସୁବିଧା ସମ୍ମୁଖୀନ ହେଲୁ ଏତେ ଦୂରରୁ ଆସିକି।
ସେମିତି କି ବିଫଳ ହେଇନି। ଆଜି ଏଣ୍ଡୋମେଣ୍ଟ ଅଫିସରେ ତହସିଲଦାର ମ୍ୟାଡ଼ାମଙ୍କ ସହିତ ଉପସ୍ଥିତ ଆଲୋଚନା ଚାଲିଥିଲା। କିଛିଟା ଆଲୋଚନା ହେଇଥିଲା, କିଛିଟା ଷ୍ଟାଫଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଥିଲେ। ମୁଁ ତାଙ୍କୁ ଆସୁରାନ୍ସ ଦେଇଥିଲି ଯେ ଏସ୍ପିଙ୍କ ଅବଗତି ନିମନ୍ତେ ମୁଁ ପଠେଇବି ତାଙ୍କ ଲେଖାଟା। ତାପରେ କିଛି ସେବାୟତ ଟିକେ ପାଟିତୁଣ୍ଡ କରି ଅସନ୍ତୁଷ୍ଟ ହେଇକି ଫେରି ଯାଇଛନ୍ତି। ପୁଣି ଆମେ ଚେଷ୍ଟା କରିବୁ ସମାଧାନ କିଛି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।